କଟକ ସଦର ଥାନା ଖାଲର୍ଦାରେ ବାଣ ବିସ୍ଫୋରଣ, ଜଣେ ମୃତ, ବହୁ କ୍ଷୟକ୍ଷତି ହୋଇଥିବା ଅନୁମାନ। ବଇନ ସାମଲ ଘରେ ବାଣ ତିଆରି କରୁଥିବା ବେଳେ ଅଘଟଣ, ଘଟଣାସ୍ଥଳରେ ପୋଲିସର ତଦନ୍ତ। ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ। ଲରମ୍ବା ଥାନା ହିଲି ନଦୀରୁ ମୁଣ୍ଡବିହୀନ ଖଣ୍ଡ ବିଖଣ୍ଡିତ କଙ୍କାଳ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ର ତଦନ୍ତ। ବଳି ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 2 ତାରିଖରୁ କାଦପାଣି ଗାଁର ଜଣେ ନାବାଳକ ରହିଛି ନିଖୋଜ। 16 ଦିନ ପରେ ବି ମିଳିନି ପତ୍ତା। ଗର୍ଲଫ୍ରେଣ୍ଡ ଖୋଲିବ ଅପହରଣର ଗୁମର। ପଦାକୁ ଆସିବ 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସଙ୍ଗୀନ କାହାଣୀର ସତ। 2019ରେ ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ଟ୍ୱିଷ୍ଟ। ଝାରପଡ଼ା ଜେଲରୁ ରିମାଣ୍ଡରେ ନେଲା ଚନ୍ଦକା ଥାନା ପୋଲିସ। ଗଞ୍ଜାମରୁ ହୋଇଥିଲା ଗିରଫ। ସୁନ୍ଦରଗଡ଼ ଜଲଦାରେ ବିମାନର ଫୋର୍ସ ଲ୍ୟାଣ୍ଡିଂ ଘଟଣା, 4 ଜଣିଆ ଇଞ୍ଜିନିୟରିଂ ଟିମ୍ର ଅନୁଧ୍ୟାନ। କିପରି ନିଆଯିବ ଚାଲିଛି ତର୍ଜମା। ଇନ୍ସୁରାନ୍ସ ଅଧିକାରୀଙ୍କ ଯାଞ୍ଚ। ମୃତ ସୁଶାନ୍ତଙ୍କ ପରିବାରକୁ ଭେଟିଲେ ଇଣ୍ଡିଆ ୱାନ୍ ଏୟାର ସିଇଓ। ପୋଲିସ ଅଧିକାରୀ ଓ ପ୍ରଶାସନ ସହ ଆଲୋଚନା। ଜାମ୍ମୁ ଓ କାଶ୍ମୀର କିସ୍ତୱାଡ଼ାରେ ନିରାପତ୍ତା ରକ୍ଷୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆତଙ୍କୀଙ୍କୁ ଧରିବା ଲାଗି mega search operation. Anti terror ଅପରେସନରେ ଆତଙ୍କୀଙ୍କ 3 ଆଡ୍ଡାସ୍ଥଳୀ ଠାବ। କାଟ୍ରିଜ୍ ସମେତ ବିଭିନ୍ନ ସାମଗ୍ରୀ ଜବତ। କାଠୁଆରେ ବି ଠାବ ହୋଇଥିଲା 2 ଆଡ୍ଡାସ୍ଥଳୀ। ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ଘଟଣା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ତୀବ୍ର ଉତ୍ତେଜନା। ଜଣେ ପ୍ରବାସୀଙ୍କୁ ହତ୍ୟା ଓ ଜଣଙ୍କୁ ଆକ୍ରମଣ ଘଟଣାକୁ ନେଇ ତେଜିଲା ରାଜନୀତି। ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଥା କଟାକଟି। ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ ଟିଏମସି ସାଂସଦ ୟୁସୁଫ ପଠାନ। ପାଟକୁରାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ ମହାପାତ୍ର। ବିଧାୟକ ହେବା ଦିନରୁ ଦଳ ବିରୋଧରେ ରଚି ଆସୁଥିଲେ ଷଡ଼ଯନ୍ତ୍ର। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଅମରେଶ କହିଲେ, ନିର୍ବାଚନ ମଣ୍ଡଳୀରେ ଚାଲିଥିଲା ବାପା ପୁଅ ଦଳ। ନିଜ ଲୋକଙ୍କ ଦ୍ୱାରା ଖର୍ଚ୍ଚ କରାଉଥିଲେ ପାଣ୍ଠି। ଜାଣିବା ପରେ ନିଲମ୍ବିତ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ମୌନି ଅମାବାସ୍ୟା ପରିପ୍ରେକ୍ଷୀରେ ପ୍ରୟାଗରାଜ ସଙ୍ଗମ ଘାଟରେ ପ୍ରବଳ ଭିଡ଼। ପବିତ୍ର ବୁଡ଼ ପକାଇଲେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ପ୍ରବଳ କୁହୁଡ଼ି ଓ ଶୀତ ସତ୍ତ୍ୱେ ଭକ୍ତଙ୍କ ସମାଗମ। ସୁରକ୍ଷା ଲାଗି ସତର୍କତା ବ୍ୟବସ୍ଥା। ମକର ସଂକ୍ରାନ୍ତିରେ ବି ବୁଡ଼ ପକାଇଥିଲେ କୋଟିଏ ଶ୍ରଦ୍ଧାଳୁ।